ବାଇକ୍ ସହ କାର ମୁହାଁମୁହିଁ ଧକ୍କା, ଗୁରୁତର ଅବସ୍ଥାରେ ପୋଲିସ କନେଷ୍ଟବଳ ଡାକ୍ତରଖାନାରେ ଭର୍ତ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ। ସୂଚନା ଅନୁସାରେ ସିମୁଳିଆ ଥାନାରେ କାର୍ଯ୍ୟରତ କନେଷ୍ଟବଳ ପ୍ରତାପ ବେହେରା ଅଫିସରୁ ଡାକ ନେଇ ବାଇକ୍ ଯୋଗେ ପୋଲିସ ହେଡକ୍ୱାର୍ଟର ବାଲେଶ୍ୱରକୁ ଯାଇ ଫେରୁଥିବା ବେଳେ ସୋର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ଏକ ଦ୍ରୁତଗାମୀ କାର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରତାପଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସିମୁଳିଆ ଥାନା ଆଇଆଇସି ପରଶୁରାମ ସାହୁ ସୋର ଡାକ୍ତରଖାନାରେ ପହଞ୍ଚି ଆହତ କନେଷ୍ଟବଳ ପ୍ରତାପଙ୍କ ଅବସ୍ଥା ପଚାରି ବୁଝିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।